ହେଲା।
ଆଜି ଆମେ ଜାଣିବା ଦୂର ଦୃଷ୍ଟି ଦୋଷ କଣ। ତାହେଲେ ଯୋଉ ଦୃଷ୍ଟି ଦୋଷ ଥିଲେ ଆମର ଦୂର ବସ୍ତୁ ସ୍ପଷ୍ଟ ଦେଖାଯାଉଥିବ କିନ୍ତୁ ନିକଟ ବସ୍ତୁ ସ୍ପଷ୍ଟ ଦେଖାଯାଉନଥିବ, ତାହାକୁ ଦୂର ଦୃଷ୍ଟି ଦୋଷ କହନ୍ତି। ତାହେଲେ ଦୂର ଦୃଷ୍ଟି ଦୋଷ ହୁଏ କେମିତି ଦେଖ। କୌଣସି ଉତ୍ସରୁ ଆସୁଥିବା ଆଲୋକ ରଶ୍ମି ଯେତେବେଳେ ମୁକୁରିକା ଉପରେ ନ ପଡି, ମୁକୁରିକା ଏଇଠି ଅଛି, ମୁକୁରିକା ଉପରେ ନ ପଡି ମୁକୁରିକାର ପଛପଟେ ପଡେ, ସେତେବେଳେ ଆମେ ବସ୍ତୁଟା ନିକଟ ବସ୍ତୁ ଦେଖା, ଆମର ଦୂର ବସ୍ତୁ ଦେଖାଯାଏ କିନ୍ତୁ ନିକଟ ବସ୍ତୁ ସ୍ପଷ୍ଟ ଦେଖିପାରୁନାହିଁ। ତାହେଲେ କାରଣ ହେଲା କଣ? କୌଣସି କାରଣରୁ ଚକ୍ଷୁ ଲେନ୍ସର ଫୋକସ ଦୂରତା ବଢିଗଲେ, ଫୋକସ ଦୂରତା ବଢିଗଲେ ମାନେ ଏଠି ନ ପଡିକି ଦେଖ ଏଇ ଜାଗାରେ ନ ପଡିକି ସେ ପଛପଟେ ପଡିଲା। ତାହେଲେ କୌଣସି କାରଣରୁ ଚକ୍ଷୁ ଲେନ୍ସର ଫୋକସ ଦୂରତା ବଢିଗଲେ ବା ଚକ୍ଷୁ ଲେନ୍ସର ପାୱାର କମିଗଲେ, ହେଲା, ଫୋକସ ଦୂରତା ବଢିବ ବା ପାୱାର କମିବ। ଆମେ ଜାଣିଛେ P is equal to 1 by F। ୟା ଭିତରୁ ଗୋଟେ ବଢିଲେ ଗୋଟେ କମିବ। ତାହେଲେ କୌଣସି କାରଣରୁ ଚକ୍ଷୁ ଲେନ୍ସର ଫୋକସ ଦୂରତା ବଢିଗଲେ ଅର୍ଥାତ୍ ଚକ୍ଷୁ ଲେନ୍ସର ପାୱାର କମିଗଲେ ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ନ ପଡି ତା ପଛ ପଖରେ ପଡେ। ବୁଝିଲା? ତାହେଲେ ଆର ନିରାକରଣ କରିବା ପାଇଁ ଆମେ କଣ କରିବା? ଆମର ଗୋଟିଏ ଉତ୍ତଳ ଲେନ୍ସର ଚଷମା ଲଗେଇଦବା। ଏହାର ପ୍ରତିକାର ପାଇଁ ଆମେ କଣ କରିବା? ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବା। ଉତ୍ତଳ ଲେନ୍ସର ଚଷମା ବ୍ୟବହାର କଲେ ଯୋଉ ଆଲୋକ ରଶ୍ମି ଆସିଲା ସେଇଟା ମୁକୁରିକାରେ ହିଁ ପଡିବ ଏବଂ ମୁକୁରିକାରେ ହିଁ ପ୍ରତିବିମ୍ବ ସୃଷ୍ଟି ହବ। ହେଲା? ତାହେଲେ ଏହାର ନିରାକରଣ ପାଇଁ ଆମକୁ କୋଉ ଚଷମା ବ୍ୟବହାର କରିବାକୁ ପଡିବ? ଏହାର ନିରାକରଣ ପାଇଁ ଆମକୁ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡିଥାଏ। ହେଲା, ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡିଥାଏ। ଏବଂ ମନେ ରଖ, ଗୋଟେ ଦୃଷ୍ଟିଦୋଷ ଦୂର କରିବା ପାଇଁ ଆମକୁ ବସ୍ତୁକୁ ମିନିମମ୍ 25 ସେଣ୍ଟିମିଟର ଦୂରରେ ରଖିକି ପଢିବାକୁ ପଡେ। ସେଇଟା କୁହାଯାଏ ଆମର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା। ହେଲା? ଏବଂ ସମୀପ ଦୃଷ୍ଟି ଥିବା ଜଣେ ବ୍ୟକ୍ତିର ହଉଛି 1.2 ମିଟର ଅଧିକ ଦୂରରେ ଗୋଟିଏ ବସ୍ତୁ ଥିଲେ ବସ୍ତୁକୁ ଭଲ ଭାବରେ ଦେଖିପାରେ ନାହିଁ। ଯଦି 1.2 ମିଟରରୁ ଅଧିକ ରହିଲା ତାହେଲେ ସେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ଇଏ ହେଲା ଦୂରଦୃଷ୍ଟି ଦୋଷ। ତାପରେ ଆସିଲା ଆମର ଚାଳିଶା। ଚାଳିଶା ହଉଛି କଣ ନା ଯେତେବେଳେ ବୟସ 40 ବର୍ଷ ବା ତାଠାରୁ ଅଧିକ ହେଇଯାଏ, କିଛି ଲୋକଙ୍କର ଯୋଉ ଆମର ସିଲିଆରୀ ମାଂସପେଶୀ ଅଛି, ସିଲିଆରୀ ମାଂସପେଶୀ କଣ ହୁଏ ନା ଦୁର୍ବଳ ହେଇଯାଏ। ହେଲା, ଯୋଉ ଆଖିର କଣ କରୁଛି, ସମାୟୋଜନ କରୁଛି ସେ ସିଲିଆରୀ ମାଂସପେଶୀ, ସେ ସିଲିଆରୀ ମାଂସପେଶୀ କଣ ହୁଏ ନା ଦୁର୍ବଳ ହୋଇଯାଏ। ଏହା ଯୋଗୁଁ ଚକ୍ଷୁ ଲେନ୍ସ ତାର ସମାୟୋଜନ ପାୱାର ହରେଇ ବସେ ଏବଂ ବ୍ୟକ୍ତିଟି ନିକଟ ବସ୍ତୁ ଦେଖିବାକୁ ତାକୁ ଅସୁବିଧା ହୁଏ। ତାହେଲେ ଏପରି ଦୃଷ୍ଟିକୁ ଚାଳିଶା କୁହାଯାଏ। ଏହାର ପ୍ରତିକାର ପାଇଁ ଉପଯୁକ୍ତ ପାୱାର ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରାଯାଏ। ତାହେଲେ ଚାଳିଶାର ପ୍ରତିକାର ପାଇଁ ଆମକୁ କୋଉ ଲେନ୍ସ? ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡ଼ିଥାଏ। ହେଲା, ସମୟ ସମୟ ଜଣେ ବ୍ୟକ୍ତିର ଉଭୟ ସମୀପ ଦୂରଦୃଷ୍ଟି ଥାଏ। ସେମାନେ ଚଷମାରେ ଦୁଇ ପ୍ରକାର ଲେନ୍ସ ଏକାଠି ରହିଥାଏ। ସେମାନେ ତଳ ଲେନ୍ସରେ ସେମାନେ ନିକଟ ବସ୍ତୁକୁ ଦେଖନ୍ତି ଏବଂ ବହି ପଢିବାର ପାଆନ୍ତି ଏବଂ ଉପର ଲେନ୍ସରେ ସେମାନେ ଦୂର ବସ୍ତୁକୁ ଦେଖନ୍ତି। ଯୋଉଠି ଉଭୟ ଲେନ୍ସ ଥାଏ, ତଳ ଉପର, ତାକୁ କହନ୍ତି ବାଇଫୋକାଲ ଲେନ୍ସ। ହେଲା, ତାହେଲେ ଏଇ ଯୋଉ ବାଇଫୋକାଲ ଲେନ୍ସରେ ସେମାନେ କଣ କରନ୍ତି? ତାଙ୍କର ଉଭୟ ସମୀପ ଦୂରଦୃଷ୍ଟି ଥାଏ, ସେମାନଙ୍କ ଚଷମାରେ ଦୁଇ ପ୍ରକାର ଲେନ୍ସ ରହିଥାଏ। ତାମାନେ ତଳ ଲେନ୍ସରେ ସେମାନେ ନିକଟ ବସ୍ତୁ ଦେଖନ୍ତି ଏବଂ ଉପର ଲେନ୍ସରେ ସେମାନେ କଣ କରନ୍ତି? ଦୂର ବସ୍ତୁକୁ ଦେଖିଥାନ୍ତି। ହେଲା, ସେଭଳି ଲେନ୍ସକୁ ଆମର କୁହାଯାଏ ବାଇଫୋକାଲ ଲେନ୍ସ। ଏବେ ଆମର ଏଇ ଯୋଉ ଦୃଷ୍ଟିଦୋଷ ଦୂର କରିବା ପାଇଁ ଆମର ଆଖିରେ ସବୁ କଣ୍ଟାକ୍ଟ ଲେନ୍ସ ଲାଗୁଛି। ସେ କଣ୍ଟାକ୍ଟ ଲେନ୍ସରେ ସେମାନେ କଣ କରୁଛନ୍ତି? ଯଦି ଆଖିର କିଛି ଅଂଶ ଖରାପ ଅଛି ତାହେଲେ ତାର ପ୍ରତିକାର କରାଯାଇ ପାରୁଛି। ଆମର ଚକ୍ଷୁର ପରବର୍ତ୍ତୀ ଭିଡ଼ିଓରେ ତାର ପାର୍ଟ 3 ଅପଲୋଡ କରିବି। ତେଣୁ ତୁମେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। Thank you. Jay Jagannath.